ଭାଇ ଭାରତର, ଭଉଣୀ ପାକିସ୍ତାନର। 31 ବର୍ଷ ହେଲା ବାନ୍ଧୁଛନ୍ତି ରାକ୍ଷୀ। ପିଏମ୍ଙ୍କ ପାଇଁ ପାକିସ୍ତାନରୁ ଆସେ ସ୍ପେଶାଲ ରାକ୍ଷୀ। ପର୍ବପର୍ବାଣୀର ଦେଶ ଭାରତ ଆଜି ପାଳନ କରୁଛି ରାକ୍ଷୀ ପୂର୍ଣ୍ଣିମା। ଆଜି ପ୍ରତିଟି ଭାଇଙ୍କ ହାତରେ ଝଟକିବ ଭଉଣୀ ହାତରୁ ବନ୍ଧା ରାକ୍ଷୀ। ନୂଆ ଜାମା ପିନ୍ଧି ଠାକୁରଙ୍କୁ ମୁଣ୍ଡିଆ ମାରି ପ୍ରତିଟି ଭଉଣୀ ଭାଇ ହାତରେ ରକ୍ଷାସୂତ୍ର ବାନ୍ଧି ଶୁଭ ମନାସିଥାନ୍ତି। ଆଉ ଏହାର ପ୍ରତିବଦଳରେ ସାରା ଜୀବନ ଭଉଣୀର ରକ୍ଷା କବଚ ସାଜିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି ଭାଇ। ଆଜିର ଏହି ଦିନ ସତରେ ସ୍ନେହ ସରାଗର ଦିନଟିଏ। ଭାଇ ଭଉଣୀ ଯେତେ ଦୂରରେ ଥିଲେ ମଧ୍ୟ ଏହି ଦିନ ରାକ୍ଷୀ ବାନ୍ଧିବା ପାଇଁ ଏକାଠି ହୋଇଥାନ୍ତି। କିନ୍ତୁ ଆଜି ଆମେ ଯେଉଁ ଭାଇ ଭଉଣୀଙ୍କ ବିଷୟରେ କହିବାକୁ ଯାଉଛୁ, ସେ ହେଲେ ସବୁଠୁ ନିଆରା। ରକ୍ତ ସମ୍ପର୍କର ନ ହୋଇଥିଲେ ମଧ୍ୟ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କ ପାଖକୁ ରାକ୍ଷୀ ପଠାଇଥାନ୍ତି ପାକିସ୍ତାନରେ ରହୁଥିବା ଏହି ଭଉଣୀ, ଯାହାଙ୍କ ନାଁ କମର ଜହାଁ। ଭାଇ ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 31 ବର୍ଷ ହେବ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ କମର ଭାଇ ନରେନ୍ଦ୍ରଙ୍କ ପାଖକୁ ରାକ୍ଷୀ ପଠାଇଥାନ୍ତି। ଅନେକ ସମୟରେ ସେ ନିଜ ସ୍ୱାମୀଙ୍କୁ ଧରି ଭାରତ ମଧ୍ୟ ଆସିଛନ୍ତି, ଖାସ୍ ନିଜ ଭାଇ ନରେନ୍ଦ୍ରଙ୍କ ପାଇଁ। ଆପଣ ଭାବୁଥିବେ, ପାକିସ୍ତାନର ମହିଳା ପ୍ରଧାନମନ୍ତ୍ରୀଙ୍କୁ କେମିତି ଚିହ୍ନିଲେ? ତାହେଲେ ଏହା ପଛରେ ରହିଛି ଏକ ସୁନ୍ଦର କାହାଣୀ। ଏ ସ୍ନେହର ସମ୍ପର୍କ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ମୋଦି କେବଳ ବିଜେପିର ଜେନେରାଲ ସେକ୍ରେଟାରୀ ଥିଲେ। କମରଙ୍କ ଘର ଗୁଜରାଟର ଅହମ୍ମଦାବାଦ ସହରରେ, କିନ୍ତୁ ତାଙ୍କ ଜନ୍ମ ପାକିସ୍ତାନର କରାଚିରେ ହୋଇଥିଲା। ସେ ଭାରତର ଜଣେ ପେଣ୍ଟର ମୋହସିନ ଶେଖଙ୍କୁ ବିବାହ କରିଥିଲେ, ଆଉ ସେବେଠୁ ଭାରତରେ ହିଁ ରହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମୋହସିନ ଶେଖଙ୍କ ଜଣେ ଘନିଷ୍ଠ ବନ୍ଧୁ। ପ୍ରଥମ ଥର ଦିଲ୍ଲୀରେ କମର ମୋଦିଙ୍କୁ ଭେଟିଥିଲେ। ସେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ଏହି ମହିଳା ପାକିସ୍ତାନର, ସେ ତାଙ୍କୁ ଭଉଣୀ ବୋଲି ସମ୍ବୋଧନ କରିଥିଲେ। ଆଉ ସେବେଠୁ ହିଁ ଏହି ସମ୍ପର୍କ ଭାଇ ଭଉଣୀଙ୍କ ସମ୍ପର୍କରେ ପରିଣତ ହୋଇଥିଲା। ଯଦି କମର କୌଣସି ଅସୁବିଧାରେ ଥାଆନ୍ତି, ପ୍ରଧାନମନ୍ତ୍ରୀ ନିଜ ଭାଇ ହେବାର କର୍ତ୍ତବ୍ୟ ପାଳନ କରନ୍ତି ଏବଂ ବେଳେବେଳେ ଅସୁବିଧା ଯୋଗୁଁ ନିଜେ ନ ଆସିପାରିଲେ ବି ପୋଷ୍ଟାଲ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ରାକ୍ଷୀ ପଠାଇଥାନ୍ତି ତାଙ୍କ ପାକିସ୍ତାନର ଏହି ଭଉଣୀ। କରୋନା ସମୟରେ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ରାକ୍ଷୀ ପଠାଇ ତାଙ୍କ ଭଉଣୀ ହେବାର କର୍ତ୍ତବ୍ୟ ପାଳନ କରିଥିଲେ। ତେବେ ଚଳିତ ବର୍ଷ ମୋଦୀଙ୍କର ଏହି ପାକିସ୍ତାନ ଭଉଣୀ ରାକ୍ଷୀ ପଠାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।